10 ବର୍ଷ ବିତି ଯାଇଥିଲେ ହେଁ ଅକଥନୀୟ ଅତ୍ୟାଚାର ସହି ଆସିବା ସହ ସ୍ୱାମୀଙ୍କର ଦ୍ୱିତୀୟ ବିବାହକୁ ନେଇ ସିମୁଳିଆ ପୋଲିସରେ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ। ଅଭିଯୋଗ ପରେ ସିମୁଳିଆ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଜାରି। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଚରମ୍ପା ଏରେଇ ଅଞ୍ଚଳର ଦିଲ୍ଲୀପ ନାୟକଙ୍କ ଝିଅ ଶତାବ୍ଦୀ ନାୟକ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବାଲିହେନ୍ତି ଗ୍ରାମର କରୁଣାକର ସାମଲଙ୍କ ପୁଅ ସଞ୍ଜୟ ସାମଲଙ୍କୁ 2010 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। କିଛିଦିନ ଭଲରେ ଚାଲିଥିଲା ଉଭୟଙ୍କ ବୈବାହିକ ଜୀବନ। ସ୍ୱାମୀ ଚାକିରି କରିଥିବା ସ୍ଥାନ ରାଉରକେଲା, ବାଙ୍ଗାଲୋର, ଚେନ୍ନାଇ ଏବଂ ବମ୍ବେରେ ଅବସ୍ଥାପିତ ସମୟରେ ଅଧିକ ଯୌତୁକ ଦାବି ନେଇ ମରଣାତ୍ମକ ମାଡ଼ ସହ୍ୟ କରିନପାରି ଏକ ବର୍ଷ ହେବ 9 ବର୍ଷର ଏକମାତ୍ର କନ୍ୟାକୁ ନେଇ ବାପଘରେ ରହୁଛନ୍ତି ଶତାବ୍ଦୀ। ମାତ୍ର ରବିବାର ଦିନ ସ୍ୱାମୀ ସଞ୍ଜୟ ଅନ୍ୟ ଏକ ଝିଅକୁ ମନ୍ଦିରରେ ଦ୍ୱିତୀୟ ବିବାହ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଶତାବ୍ଦୀ। ଖବର ପାଇ ସିମୁଳିଆ ପୋଲିସ ସଞ୍ଜୟଙ୍କୁ ସୋର ରେଳ ଷ୍ଟେସନରୁ ଉଦ୍ଧାର କରି ଅଟକ ରଖି ତଦନ୍ତ ଜାରି ରଖିଛି।
କ'ଣ ହେଲା ଆଜ୍ଞା?
ହେଲେ ଆମର ବାହାଘର 10-11 ବର୍ଷ ହେଇଗଲାଣି। ମୋର ଗୋଟେ 9 ବର୍ଷର ଝିଅ ବି ଅଛି। ସେ ମୋ ସ୍ୱାମୀ ମୋତେ ବାର ବାର ସବୁ ଜାଗାରେ ମୋତେ ଟର୍ଚର କରି ଆସୁଛନ୍ତି। ରାଉରକେଲା ମୋ ଶ୍ୱଶୁର ଘର ଲୋକ ଏମିତି ମୋତେ ମାରିଦେବା ପାଇଁ ଆଟେମ୍ପ କରୁଛନ୍ତି। ମୁଁ ଥରେ ଦୁଇ ଥର ଏମିତି ସୁଇସାଇଡ଼ ଆଟେମ୍ପ ନେଇଛି। ତାପରେ ମାର୍କୁଣା ଥାନାରେ ବି ମୁଁ ଥରେ, ମାର୍କୁଣା ହସ୍ପିଟାଲ ଥରେ ବି ମୁଁ ମେଡ଼ିସିନ ମାନେ ଏମିତି ମରିବା ପୋଜିସନରେ ବି ମୁଁ ଥରେ ହେଇଛି। ମୋତେ ବାର ବାର ମୋତେ ଟର୍ଚର କରୁଛନ୍ତି। ବାହାର ଜାଗାରେ ମାନେ ଏମିତି ମରିଗଲା ଭଳିଆ ମାରୁଛନ୍ତି। ତା ଭିତରେ ମୋତେ ବି ଦୁଇଟା ମାନେ ଡିଜିଜ୍ ବି ବାହାର କରିଦେଇଛନ୍ତି, ଡାଇବେଟିସ୍ ଆଉ ଏ ଯେଉଁ ମାନେ ହାଇ ବ୍ଲଡ଼ ପ୍ରେସର ଏମିତି। ତା ଭିତରେ ଏଇଥର ଲାଷ୍ଟ ଟାଇମ୍ ଯେଉଁ କରୋନାରେ ମୋତେ ଏତେ ମାରିଛନ୍ତି ଯେ ମୁଁ ଆଉ ଉଠି ପାରୁନଥାଏ। ଲାଷ୍ଟ ଟାଇମ୍ ସଞ୍ଜୟ ସାମଲ, ସେ କ'ଣ ନା ସେ ମୋତେ ମାରିଦେବାର ଧମକ ବି ଦେଇଥିଲେ ମୋତେ।
କ'ଣ ପାଇଁ ଏମିତି କରନ୍ତି?
ସେ କ'ଣ ପାଇଁ କରନ୍ତି ମୁଁ ଜାଣିନି। ମୋ ପାଖରୁ ମୋତେ ବାହାଘର ବେଳେ ଆମକୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମୋ ବାପା 4 ଲକ୍ଷ ଟଙ୍କା ଦେବାରୁ ଆମ ଶ୍ୱଶୁର ଘର ଲୋକ ମୋତେ 10 ବର୍ଷ ହେଲାଣି ଟର୍ଚର କରି ଆସୁଛନ୍ତି। ଆଉ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବର୍ତ୍ତମାନ ସେ ବର୍ଷେ ହେଲାଣି ମୁଁ ଆସି ଆମ ଘରେ ରହିଛି। ସେ ଥରେ ବି ଆମର କମ୍ପ୍ରମାଇଜ୍ ପାଇଁ ଆସିଥିଲୁ। ସେ ମୋ ଭାଇକି ସେଇଠି ମାରିଲେ, ତାଙ୍କ ମା ବି ମୋତେ ମାରିବାକୁ ଗଲେ ମୋ ଭାଇକି। ମୁଁ ତାଙ୍କ ଅର୍ଡ଼ର ପ୍ରୁଫ୍ ବି ଅଛି। ସେ ଗୋଟେ ଯେଉଁ ସ୍ୱରରେ ଗୋଟେ ମାନେ ମନ୍ଦିରରେ ସେ ଲୁଚିକି ବାହା ହେଉଛନ୍ତି ଅଲଗା ଝିଅଙ୍କୁ। ଆଉ ବହୁତ ଥର ଏମିତି ଥ୍ରେଟନିଂ ଦେଇଛନ୍ତି, ମୁଁ ଆଉ ଗୋଟେ ବାହା ହେଇକି ରଖିବି, ତୁମର କିଛି କରିବୁ। ଆଉ ବହୁତ ଝିଅ ସାଙ୍ଗରେ ତାଙ୍କର ଏଫଆଇଆର୍ ଅଛି। ମାନେ ମୋତେ ନ୍ୟାୟ ଦିଆଯାଉ। ମୁଁ ଆପଣଙ୍କୁ
ଆମ ଘରଟା ବାଲିଆନ୍ତି।
କ'ଣ ନାଁଟା ଆପଣଙ୍କର?
ସଞ୍ଜୟ କୁମାର ସାମଲ। ମୁଁ ଦିଲ୍ଲୀପ କୁମାର ନାୟକ, ଯିଏ ବାଲିକରଣ କଲେଜର ପ୍ରିନ୍ସିପାଲ ଅଛନ୍ତି ନା, ତାଙ୍କର ଗୋଟେ ବୋଲି ଝିଅକୁ 2011 ବାହା ହେଇଥିଲେ। ବାହାଘର ପାଖରୁ ସେମାନେ ମୋ ବାପା ମା ଗାଁରେ ରୁହନ୍ତୁ କି ମୋତେ ଖାତିର କରନ୍ତିନି, ଆମ ଗାଁକୁ ସେ କେବେ ଛାଡ଼ନ୍ତିନି। ଆଉ ସିଏ ବି କେବେ ମୋ ଚାକିରି ଜାଗାରେ ତାଙ୍କ ଝିଅ ରହୁ ସେଟା ବି ଚାହାନ୍ତିନି। ସେ ମୋତେ ମୂଳରୁ କହିଛନ୍ତି, ତମେ ଏଇଠି ଜମିବାଡ଼ି କିଣ, ଆମ ଝିଅ ଏଇ ଭଦ୍ରକରେ ରହିବ, ତମେ ଚାକିରି ଜାଗାରେ ଏକୁଟିଆ ରୋଷେଇ ପତ୍ର କରି ଖାଅ, ଆଉ ଯେତେବେଳେ ବମ୍ବେରୁ କି ଦିଲ୍ଲୀରୁ ଯେଉଁଠି ତମେ ବାହାରୁ ଚାକିରି କରି ଓଡ଼ିଶା ଆସିବ ନା, ଆମ ଘରେ ଆମ ଝିଅ ପାଖରେ ଶୋଇକି ତମେ ତମ ଚାକିରି ଜାଗାକୁ ପଳେଇବ।
ସେ ବା କହୁଛନ୍ତି ଆପଣ ତ ମାରୁଛନ୍ତି, ଟର୍ଚର କରୁଛନ୍ତି।
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ହିସାବରେ ମାଡ଼ ଫୌଜଦାର ଯଦି କିଛି କମ୍ପ୍ଲେନ୍ ଅଛି, ଆପଣ ତାଙ୍କୁ ପଚାରନ୍ତୁ, ସେ କୋର୍ଟରେ କି ଟିଭି ମିଡ଼ିଆରେ ଦେଇପାରନ୍ତି। କିନ୍ତୁ ମୋତେ 10 ବର୍ଷ ହେଲା ସେମାନେ ଏଇଆ ଜଳାଉଛନ୍ତି, ମୋ ଚାକିରି ଜାଗା ମୋ ସ୍ତ୍ରୀକି ପଠାଉନାହାନ୍ତି କି ମୋ ବାପା ମାଆଙ୍କ ପାଖକୁ ମୋ ଗାଁକୁ ପଠାଉନାହାନ୍ତି।
ସେ କହୁଛନ୍ତି 6 ଲକ୍ଷ ଡିମାଣ୍ଡ ହେଇଥିଲା, 4 ଲକ୍ଷ ଦେଇଥିଲେ, ଆଉ 2 ଲକ୍ଷ ପାଇଁ ତାକୁ ଟର୍ଚର କରୁଛନ୍ତି।
ଡିମାଣ୍ଡ ମୁଁ କିଛି ଟଙ୍କାଟେ ବି ଆଣିନି, ଡିମାଣ୍ଡର କୌଣସି ପ୍ରମାଣପତ୍ର ନାହିଁ।
ଆଜି କୋଉଠି ଆପଣଙ୍କର ବାହାଘର ହେଉଥିଲା?
ଆଜି ବାହାଘର ଯେଉଁଟା ସେ କମ୍ପ୍ଲେନ୍ କରୁଛନ୍ତି, ମୁଁ ସୋର ଷ୍ଟେସନର କାମ ସାରିକି ଭୁବନେଶ୍ୱର ଯିବା କଥା, ତା ଭାଇ ଅଲ୍ ଅଫ୍ ସଡ଼ନ୍ ଯାଇକି ପହଞ୍ଚିଲା, କହିଲା ତୁ ବାହା ହେଇଛୁ। ମୁଁ ତାକୁ ଏଇଆ କହିଲି, 10 ବର୍ଷ ଭିତରେ ତୋ ଭଉଣୀକି ତୁ 4ଟା ଜାଗାରୁ ନେଇ ଆସିଲୁଣି ଏବଂ ରିସେଣ୍ଟଲି ମୋ ବାପା ମାଆଙ୍କ ସହିତ ମୁଁ ଯାଇଥିଲି ତୋ ଭଉଣୀକି ଆଣିବା ପାଇଁ, ତୋ ବାପା ମା ଛାଡ଼ିଲେନି ଏବଂ ମୁଁ କୋର୍ଟରେ କେସ୍ କରୁଛି ତୋ ଭଉଣୀକି ଆଣିବା ପାଇଁ।
ସେ ପାଲଟା ଅଭିଯୋଗ କରୁଛନ୍ତି ଆପଣ।
ଟିକେ ଶୁଣନ୍ତୁ, ମୋତେ ଟିକେ କହିବା ପାଇଁ ଦିଅନ୍ତୁ। ମୋ ଷ୍ଟୋରିଟା କହିଲେ ଆପଣ ମୋତେ କ୍ୱେଶ୍ଚନ୍ କରିବେ। ମୁଁ ମୋ ସ୍ତ୍ରୀକି ଆଣିବା ପାଇଁ ସେକ୍ସନ୍ 9ରେ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ମୋ 3ଟା ଡେଟ୍ ଗଲାଣି। ମୋ ସ୍ତ୍ରୀ ଯାଉନାହିଁ ସେଠିକି ଫେସ୍ କରିବା ପାଇଁ। ସେ ମୋ ପାଖକୁ ଆସିବା ପାଇଁ ଚାହୁଁନି କି ମୋ ସହିତ ଫ୍ୟାମିଲି ଯୋଡ଼ିବା ପାଇଁ ଚାହୁଁନି। ଏପଟେ ମୋ ସହିତ ବାହାର ଜାଗାରେ ମୋତେ କମ୍ପ୍ଲେନ୍ ଦେଉଛି, ମୋତେ ମୋ ଇଜ୍ଜତ ସହିତ ସେମାନେ ଖେଳୁଛନ୍ତି। ଆଜି ଷ୍ଟେସନରେ ଘେରେଇ ପକେଇ ମୋତେ କହିଲେ କି ତୁ ବାହା ହେଇଛୁ। ମୁଁ ତାଙ୍କୁ କହିଲି କୋର୍ଟରେ ଅକ୍ଟୋବର 25 ତାରିଖ ଆମ ଡେଟ୍ ଅଛି, ଚାଲନ୍ତୁ ସବୁ ସେଇଠି ପ୍ରମାଣ ଦେବା, ଯାହା ହେବ ଦେଖାଯିବ।
ଆପଣ ଆଜି ବିବାହ
ହେବନି। ମୁଁ କୋର୍ଟ ଅଫ୍ ଲରେ ଅଲରେଡ଼ି କେସ୍ ଫାଇଲ୍ କରିଛି। ତାଙ୍କର ଯାହା ଅଭିଯୋଗ, ମାରୁଛି ପିଟୁଛି, 6 ଲକ୍ଷ ଡିମାଣ୍ଡ, ସେ କୋର୍ଟରେ ସବମିଟ୍ କରନ୍ତୁ, କୋର୍ଟ ଅଫ୍ ଲରେ ଯାହା ହେବ।
ପୋଲିସ କାହିଁକି ଆପଣଙ୍କୁ ଆଣିଲା ଆଜ୍ଞା?
ପୋଲିସ ଦେଖନ୍ତୁ, ପୋଲିସର କାମ ହେଲା ଡାଉଟ୍ରେ ଯେକୌଣସି ଲୋକକୁ ସେ ଆରେଷ୍ଟ କରିପାରିବ, କିନ୍ତୁ ତାପରେ ପ୍ରମାଣପତ୍ର ଅନୁସାରେ କୋର୍ଟ ଡିଗ୍ରୀରେ ଯାହା ପନିସମେଣ୍ଟ ଆସିବ ମୁଁ ଆକ୍ସେପ୍ଟ କରିବି। ଓକେ।